ଆଜି ସ୍ଥାନୀୟ ବିଧାୟକ ଶ୍ରୀ ତାରାପ୍ରସାଦ ବାହିନୀପତି, ଜିଲ୍ଲାପାଳ ଶ୍ରୀ ଏମ୍ ଅକ୍ତର, ଉପଜିଲ୍ଲାପାଳ ଶ୍ରୀ ହେମକାନ୍ତ ସାଏ, ମୁଖ୍ୟ ଚିକିତ୍ସା ଅଧିକାରୀ ଶ୍ରୀ ରବିନାରାୟଣ ମିଶ୍ରଙ୍କ ଉପସ୍ଥିତିରେ ଜୟପୁର ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅତ୍ୟାଧୁନିକ ଲାଇଫ୍ ସପୋର୍ଟେଡ ଆମ୍ବୁଲାନ୍ସ ଉଦଘାଟିତ ହୋଇଯାଇଛି। ଏହି ଅତ୍ୟାଧୁନିକ ଲାଇଫ୍ ସପୋର୍ଟେଡ ଆମ୍ବୁଲାନ୍ସରେ ଏମର୍ଜେନ୍ସି ରୋଗୀ ଅତ୍ୟାଧୁନିକ ସୁବିଧା ପାଇପାରିବେ ବୋଲି ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଏହି ଆମ୍ବୁଲାନ୍ସରେ ରାଜ୍ୟର ବିଭିନ୍ନ ମେଡିକାଲ ନେବା ଆଣିବା ସହିତ ରାଜ୍ୟ ବାହାରେ ବି ଏମର୍ଜେନ୍ସି ମେଡିକାଲ କାମରେ ନେଇହେବ ଏବଂ ଏହି ଆମ୍ବୁଲାନ୍ସ ସହିତ ଏକ ଡାକ୍ତର ବି ସାଙ୍ଗରେ ଯିବେ ବୋଲି ସୂଚନା ମିଳିଛି। ପଟାଙ୍ଗୀରୁ ରୂପଖରାଙ୍କ ରିପୋର୍ଟ, ଓଏନ୍ଏ ଖବର।